ବଡ଼ ଖବର ବର୍ତ୍ତମାନ ଆସୁଛି। ରଜରେ ବଡ଼ ଅଘଟଣ। ତିଗିରିଆ ଥାନା ହାଟମାଳ ବିଷ୍ଣୁପୁରରେ ବଜ୍ରାଘାତରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ବିଲକୁ ଯାଇଥିବା ସମୟରେ ପାଖରେ ଥିବା କୁଡ଼ିଆରେ ସେମାନେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା, ଫଳରେ ଦୁଇ ଜଣ ଜୀବନ୍ତ ମୃତ୍ୟୁବରଣ କରିଛନ୍ତି, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ହେଲେ ମନ୍ଦରଧର ପତି ଏବଂ ନବ ରାଉତ। ତେବେ ରଜରେ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି। ତିଗିରିଆ ଥାନା ହାଟମାଳ ବିଷ୍ଣୁପୁରରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ବିଲକୁ ଯାଇଥିବା ସମୟରେ ପାଖରେ ଥିବା ଏକ କୁଡ଼ିଆରେ ସେମାନେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା ଏବଂ ଯେଉଁଠି ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ସ୍ୱରାଜ ପଣ୍ଡା ଆମ ଆଠଗଡ଼ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସ୍ୱରାଜ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଯେଉଁ କଥା କୁହାଯାଉଛି, ବଜ୍ରଘାତ ଯୋଗୁଁ ସେମାନେ କେଉଁଆଡ଼େ ଯାଇଥିଲେ ଏବଂ କେମିତି ସେମାନେ ବଜ୍ରଘାତର ଶିକାର ହେଲେ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯଦି ପ୍ରାଥମିକ ଭାବରେ କହିବା, ଏବେ ସୁଦ୍ଧା ଯାହା ସୂଚନା ମିଳିଛି, ବଜ୍ରପାତ ଯେତେବେଳେ ସେମାନେ ବିଲକୁ ଯାଇଥିଲେ ସେତେବେଳେ ଏଭଳି କିଛି ଘଟଣା ନଥିଲା, କିନ୍ତୁ ହଠାତ୍ ସେମାନେ ବିଲରେ ଥିବା ସମୟରେ ବର୍ଷା ପବନ ମାଡ଼ି ଆସିଥିଲା। ଏସବୁ ଘଟଣାକୁ ଦେଖି ପାଖରେ ଥିବା ଏକ ନିକଟସ୍ଥ ଏକ କୁଡ଼ିଆ ଘରେ ଉଭୟ ଦୁଇ ଜଣ ଜୀବନ ବଞ୍ଚେଇବା ପାଇଁ ବା ସେଠାରେ ବର୍ଷାରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେଇଥିଲେ, କିନ୍ତୁ ଏ ଆଶ୍ରୟ ନେବା ତାଙ୍କ ବି ଏକ ଅଘଟଣ ଘଟିଛି, ତାଙ୍କ ଜୀବନ ବି କାଳ ହୋଇଯାଇଛି ଯାହା ଦେଖିବାକୁ ମିଳିଛି। ଉଭୟ ଦୁଇ ଜଣ ବ୍ୟକ୍ତି ହାଟମାଳ ପଞ୍ଚାୟତ ବିଷ୍ଣୁପୁର ଗ୍ରାମର ମନ୍ଦଧର ପତି ଓ ନବ ରାଉତ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଦେଖିବାକୁ ମିଳିଛି। ଏବେ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିଛି, ଦମକଳ ବାହିନୀ ମଧ୍ୟ ପହଞ୍ଚିଛି ଓ ଜନସାଧାରଣ ମାନଙ୍କ ଦ୍ୱାରା ଉଦ୍ଧାର ମଧ୍ୟ ଦୁଇ ଜଣଙ୍କୁ କରାଯାଉଥିବା ଦେଖିବାକୁ ମିଳିଛି।
ବିଲକୁଲ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବଜ୍ରପାତ ଯୋଗୁଁ। ଯେତେବେଳେ ସେମାନେ ଯାଇଥିଲେ କୌଣସି କାମରେ ବାହାରକୁ, ବିଲରେ ଥିଲେ ଓ ସେହି ସମୟରେ ସେମାନେ ଗୋଟେ ଜାଗାରେ ଆଶ୍ରୟ ନେଇଥିଲେ। ବିଲକୁ ଯାଇଥିବା ସମୟରେ ପାଖରେ ଥିବା ଏକ କୁଡ଼ିଆରେ ସେମାନେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା, ଫଳରେ ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ହେଉଛନ୍ତି ମନ୍ଦରଧର ପତି ଏବଂ ନବ ରାଉତ। ରଜରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସ୍ୱରାଜ ପଣ୍ଡା, ଆଠଗଡ଼ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବଡ଼ ଖବର ବର୍ତ୍ତମାନ ଆସୁଛି। ରଜରେ ବଡ଼ ଅଘଟଣ। ତିଗିରିଆ ଥାନା ହାଟମାଳ ବିଷ୍ଣୁପୁରରେ ବଜ୍ରାଘାତରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ବିଲକୁ ଯାଇଥିବା ସମୟରେ ପାଖରେ ଥିବା କୁଡ଼ିଆରେ ସେମାନେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା, ଫଳରେ ଦୁଇ ଜଣ ଜୀବନ୍ତ ମୃତ୍ୟୁବରଣ କରିଛନ୍ତି, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ହେଲେ ମନ୍ଦରଧର ପତି ଏବଂ ନବ ରାଉତ। ତେବେ ରଜରେ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି। ତିଗିରିଆ ଥାନା ହାଟମାଳ ବିଷ୍ଣୁପୁରରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ବିଲକୁ ଯାଇଥିବା ସମୟରେ ପାଖରେ ଥିବା ଏକ କୁଡ଼ିଆରେ ସେମାନେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା ଏବଂ ଯେଉଁଠି ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ସ୍ୱରାଜ ପଣ୍ଡା ଆମ ଆଠଗଡ଼ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସ୍ୱରାଜ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଯେଉଁ କଥା କୁହାଯାଉଛି, ବଜ୍ରଘାତ ଯୋଗୁଁ ସେମାନେ କେଉଁଆଡ଼େ ଯାଇଥିଲେ ଏବଂ କେମିତି ସେମାନେ ବଜ୍ରଘାତର ଶିକାର ହେଲେ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯଦି ପ୍ରାଥମିକ ଭାବରେ କହିବା, ଏବେ ସୁଦ୍ଧା ଯାହା ସୂଚନା ମିଳିଛି, ବଜ୍ରପାତ ଯେତେବେଳେ ସେମାନେ ବିଲକୁ ଯାଇଥିଲେ ସେତେବେଳେ ଏଭଳି କିଛି ଘଟଣା ନଥିଲା, କିନ୍ତୁ ହଠାତ୍ ସେମାନେ ବିଲରେ ଥିବା ସମୟରେ ବର୍ଷା ପବନ ମାଡ଼ି ଆସିଥିଲା। ଏସବୁ ଘଟଣାକୁ ଦେଖି ପାଖରେ ଥିବା ଏକ ନିକଟସ୍ଥ ଏକ କୁଡ଼ିଆ ଘରେ ଉଭୟ ଦୁଇ ଜଣ ଜୀବନ ବଞ୍ଚେଇବା ପାଇଁ ବା ସେଠାରେ ବର୍ଷାରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେଇଥିଲେ, କିନ୍ତୁ ଏ ଆଶ୍ରୟ ନେବା ତାଙ୍କ ବି ଏକ ଅଘଟଣ ଘଟିଛି, ତାଙ୍କ ଜୀବନ ବି କାଳ ହୋଇଯାଇଛି ଯାହା ଦେଖିବାକୁ ମିଳିଛି। ଉଭୟ ଦୁଇ ଜଣ ବ୍ୟକ୍ତି ହାଟମାଳ ପଞ୍ଚାୟତ ବିଷ୍ଣୁପୁର ଗ୍ରାମର ମନ୍ଦଧର ପତି ଓ ନବ ରାଉତ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଦେଖିବାକୁ ମିଳିଛି। ଏବେ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିଛି, ଦମକଳ ବାହିନୀ ମଧ୍ୟ ପହଞ୍ଚିଛି ଓ ଜନସାଧାରଣ ମାନଙ୍କ ଦ୍ୱାରା ଉଦ୍ଧାର ମଧ୍ୟ ଦୁଇ ଜଣଙ୍କୁ କରାଯାଉଥିବା ଦେଖିବାକୁ ମିଳିଛି।
ବିଲକୁଲ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବଜ୍ରପାତ ଯୋଗୁଁ। ଯେତେବେଳେ ସେମାନେ ଯାଇଥିଲେ କୌଣସି କାମରେ ବାହାରକୁ, ବିଲରେ ଥିଲେ ଓ ସେହି ସମୟରେ ସେମାନେ ଗୋଟେ ଜାଗାରେ ଆଶ୍ରୟ ନେଇଥିଲେ। ବିଲକୁ ଯାଇଥିବା ସମୟରେ ପାଖରେ ଥିବା ଏକ କୁଡ଼ିଆରେ ସେମାନେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା, ଫଳରେ ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ହେଉଛନ୍ତି ମନ୍ଦରଧର ପତି ଏବଂ ନବ ରାଉତ। ରଜରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସ୍ୱରାଜ ପଣ୍ଡା, ଆଠଗଡ଼ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।